ଯେଉଁ ଦେଓ ପ୍ରକଳ୍ପ ମାଧ୍ୟମରେ ପାଖାପାଖି 9900 ହେକ୍ଟର ଚାଷ ଜମିକୁ ପାଣି ଯିବ, ପାଖାପାଖି 100ଟି ଗ୍ରାମର 2 ଲକ୍ଷ ଜନସାଧାରଣ ଏଥିଯୋଗୁଁ ଉପକୃତ ହେବେ, ସେ ଦେଉ ଜଳସେଚନ ପ୍ରକଳ୍ପ ଏବଂ ତା ସହିତ ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଲୋକାର୍ପିତ କରିବାକୁ ଯାଉଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଲୋକାର୍ପଣ କାର୍ଯ୍ୟକ୍ରମଟିକୁ ସୁଇଚ୍ ଟିପି ଉଦ୍ଘାଟିତ କରିବେ। ଗୋଟେ ଜୋରଦାର କରତାଳି ଦ୍ୱାରା ଧନ୍ୟବାଦ ଜଣାନ୍ତୁ ଯେ ସେ ଐତିହାସିକ ମୁହୂର୍ତ୍ତ। ଗୋଟେ ଜୋରଦାର କରତାଳି ହୁଳୁହୁଳି ସହିତ ଧନ୍ୟବାଦ ଜଣାଇବା ପାଇଁ ଅନୁରୋଧ କରିବି